Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦେଖନ୍ତୁ, ବୋର୍ଡ଼ ତରଫରୁ ଆସିଯାଇଛି update. Board of Secondary Education Odisha ତରଫରୁ ବଦଳିଲା ପରୀକ୍ଷା ତାରିଖ, ଆସିଗଲା ଅଫିସିଆଲି ନୋଟିଫିକେସନ୍। କେବେ ହେବ ପରୀକ୍ଷା? ମାର୍ଚ୍ଚ ମାସରେ ହେବ ପରୀକ୍ଷା। ତ କେଉଁ ପରୀକ୍ଷା ହେବ ମାର୍ଚ୍ଚ ମାସରେ ଏବଂ କ'ଣ ବଦଳିଛି ପରୀକ୍ଷା ତାରିଖ, ଟୋଟାଲ୍ ଅପଡ଼େଟ୍ଟି ଦେଖିବା, ଯାହା ରହିଛି ଡେଟ୍ 19/1/2022ରେ। ତ ଦେଖିବା ନୋଟିଫିକେସନ୍ଟିକୁ। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯିବା, ଯାହାଫଳରେ ପ୍ରତିଟି ଅପଡ଼େଟ୍ ଏବଂ PDF ମଧ୍ୟ ସେଠି ଆଭେଲେବୁଲ୍ ରହୁଛି। ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ଅପଡ଼େଟ୍ଟି ରହିଛି Board of Secondary Education Odisha, Cuttack. ତ ରହିଛି ଅପଡ଼େଟ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଅର୍ଥାତ୍ OAVS ଯେଉଁ ଥିଲା, OAVS ଥିଲା ଯେଉଁ ଏକ୍ଜାମ୍ ପିଲାମାନଙ୍କର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ 2022-23 ଆଡ଼ମିସନ୍ ପାଇଁ, ତ ତାର ତାରିଖ ବଦଳିଛି। ଯେତେବେଳେ ଲାଷ୍ଟ ଡେଟ୍ ଥିଲା 15, 13ରୁ 15 ଥିଲା ଯେଉଁ ନୋଟିଫିକେସନ୍ ଆସିଥିଲା, 13ରେ ଆସିଥିଲା ଗୋଟେ ନୋଟିଫିକେସନ୍ ଏବଂ 15ରେ ଗୋଟେ ନୋଟିଫିକେସନ୍। ତ ତାକୁ ସବୁକୁ ଦେଖି ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ କରାଯାଇଛି। ତ ପିଲାମାନେ ଆପ୍ଲାଏ କରିପାରିବେ ସପ୍ତମ, ଅଷ୍ଟମ, ନବମ, ଷଷ୍ଠରୁ ଆରମ୍ଭ କରି ନବମ ପର୍ଯ୍ୟନ୍ତ 26/1/2022। ତ 26 ତାରିଖ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଯାହାଫଳରେ 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିପାରିବେ। କେତେ ପର୍ଯ୍ୟନ୍ତ? 26 ଜାନୁଆରୀ, 26 ଜାନୁଆରୀ ରାତି 12ଟା ପର୍ଯ୍ୟନ୍ତ। ତ ତାଙ୍କର ଏକ୍ଜାମ୍ କେବେ ହେବ? ଆଡ଼ମିଟ୍ କାର୍ଡ଼ ପାଇବେ 15/2, ଫେବୃଆରୀ 15ରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ଏବଂ ପରୀକ୍ଷାର ରହିଛି ଦିନାଙ୍କ କେବେ? 4/3/2022, ଅର୍ଥାତ୍ 4 ମାର୍ଚ୍ଚ। ତ ମାର୍ଚ୍ଚ 4 ତାରିଖରେ ସେମାନଙ୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ ସମୟ ରହୁଛି 10ଟାରୁ 12ଟା। ତ ଇଏ ଥିଲା ଅପଡେଟ୍, ଯାହାକି ପରୀକ୍ଷାକୁ ନେଇକି ଅପଡେଟ୍ ଆସିଛି। ତ ପ୍ରତ୍ୟେକ ପିଲାଙ୍କୁ ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ପିଲା ଜାଣନ୍ତୁ ଯେ ଏକ୍ସଟେଣ୍ଡ ହେଇଛି, ଯାହାଫଳରେ ସେମାନେ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ ବର୍ତ୍ତମାନ ସମୟରେ ଏବଂ ସମସ୍ତେ ସୁଯୋଗ ପାଇବେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ। ଠିକ୍ ଅଛି, thank you.